ହାଏ ସାଙ୍ଗମାନେ, ମୁଁ ଲଞ୍ଚରେ ଆଜି ଗୋଟେ ନୂଆ ରେସିପି ବନାଉଛି। ଦେଖନ୍ତୁ, ଟକ ଭେଣ୍ଡି ପତ୍ରକୁ ସିଝେଇକି ମୁଁ ବାଟିକି ରଖିଛି। ତାପରେ ଅଦା ରସୁଣ ପେଷ୍ଟ ରଖିଛି, ପିଆଜ ବିଲାତି କାଟିକି ରଖିଛି, ଆଳୁ ସରୁ ସରୁ କରିକି ରଖିଛି। ଏଠି ବି ଫୁଲକୋବି ଆଳୁ କାଟିକି ରଖିଛି, ତାକୁ ତରକାରୀ କରିବି, ଫୁଲକୋବି ଆଳୁ ଝୋଳ। ଏଇଟା ମୁଁ ଦୁଇଟା ତରକାରୀ କରିବା ପାଇଁ ମସଲା କରି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଲି, କଢ଼ା ତାତିଲା। ତାତିଲା ପରେ ମୁଁ ତେଲ ପକାଇ ଦେଇଛି। ତେଲ ତାତି ଯାଇଛି, ମୁଁ ପିଆଜ ପକାଇ ଦେଇଛି। ପିଆଜ ହେଇ ଆସିଲାଣି, ସେଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ମୁଁ ଆଳୁକୁ ପକାଇଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେଲି।